ପାଣି ପାଇଁ ଡହଳ ବିକଳ ମୁଗମଣ୍ଡା ଗ୍ରାମବାସୀ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ 15 ନମ୍ବର ୱାର୍ଡ ମୁଗମୁଣ୍ଡା ଗ୍ରାମରେ ପାଣିର ସମସ୍ୟା ଦେଖାଯାଇଛି। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଦ୍ୱାରା ଘରକୁ ଘର ପାଇପ୍ ଦ୍ୱାରା ଜଳଯୋଗାଣର ବ୍ୟବସ୍ଥା ଥିଲେ ବି ସଠିକ ଭାବେ ସମସ୍ତ ଗ୍ରାମବାସୀ ପାଣି ପାଉନଥିବା ବେଳେ ଅଯଥା ସବୁବେଳେ ଟାଙ୍କି ପୂର୍ଣ୍ଣ ହୋଇ ବାହାରେ ବହୁ ପରିମାଣର ଭୂତଳ ପାନୀୟ ଜଳ ନଷ୍ଟ ହେବାର ଲାଗିଛି ଓ ବୃହତ ପାଇପ୍ ଦ୍ୱାରା ବୋରିଂରୁ ଜଳ ଉଠାଇ ଟାଙ୍କିରୁ ଖାଉଟିଙ୍କୁ ଜଳ ଯୋଗାଉଥିବା ବେଳେ ଅନେକ ଜାଗାରେ ଲୁହା ପାଇପ୍ ନଷ୍ଟ ହୋଇ ଲିକେଜ ଓ ଫାଟ ହେବା ଦ୍ୱାରା ବହୁତ ଜଳ ବାହାରେ ବୋହି ନଷ୍ଟ ହେବା ସହିତ ରାସ୍ତା କାଦୁଅ ହେଉଛି ଓ ଅନ୍ୟ ସମସ୍ତ ସାହିକୁ ପାଣି ଯୋଗାଣରେ ପ୍ରେସର ହେଉନାହିଁ। ତେଣୁ ପମ୍ପ ଡ୍ରାଇଭର ତାର ସୁବିଧା ଅନୁସାରେ ପାଳି କରି ଜଳ ଯୋଗାଣ କରୁଛନ୍ତି। କେବଳ ଦିନକୁ ଥରେ ସକାଳ ସମୟରେ ଘଣ୍ଟାଟିଏ ପାଇଁ, ତାହା ପୁଣି ସବୁବେଳେ ନୁହେଁ। ବିଭିନ୍ନ ସମସ୍ୟାର ବାହାନାର ବିଦ୍ୟୁତ କାଟିଗଲେ ଆଉ ଦିନେ ତମାମ ଜଳ ଯୋଗାଣ ବନ୍ଦ ହୋଇଯାଇଥାଏ। ଏବେ ସଠିକ ଭାବେ ସମସ୍ତ ଗ୍ରାମବାସୀ ପାଣି ସବୁବେଳେ ଠିକ ଭାବେ ପାଇବାକୁ ହେଲେ ସମସ୍ତ ଲିକେଜକୁ ତୁରନ୍ତ ବନ୍ଦ ହେବାର ବ୍ୟବସ୍ଥା ହେବା ଦରକାର। ତେଣୁ ଯଥାଶୀଘ୍ର ଏ ସମସ୍ତ ଅସୁବିଧାର ସୁଧାର ପାଇଁ ସର୍ଭେ କରିବାକୁ, ଅବିଳମ୍ବେ ମେଣ୍ଟେନାନ୍ସ କାର୍ଯ୍ୟ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ପ୍ରକାଶ ଥାଉକି, ପମ୍ପ ଡ୍ରାଇଭର କିମ୍ବା ତାଙ୍କ ପରିବାର ସଦସ୍ୟ ଯେ କେହି ବି ପମ୍ପରେ ପାଣି ଲୋଡ୍ କରିବାକୁ ବୋରିଂ ଚାଲୁ କରିବାକୁ ଯାଉଥିଲେ ହେ ଠିକ୍ ସମୟରେ ବୋରିଂ ବନ୍ଦ ନ କରିଥିବାରୁ ବାରମ୍ବାର ଟାଙ୍କି ଲୋଡ୍ ହୋଇ ବହୁ ଜଳ ତଳେ ନଷ୍ଟ ହେଉଛି। ସେମାନଙ୍କୁ ଅନେକ ଥର କହିବି କିଛି ଲାଭ ହେଉନାହିଁ। ସେ ତାଙ୍କ ଇଚ୍ଛାରେ ଆସି ମଟର ବନ୍ଦ କରୁଛନ୍ତି। ତେଣୁ ଡିପାର୍ଟମେଣ୍ଟ ସମ୍ପରେ ସେନ୍ସର ଲଗାଇ ଡ୍ରାଇଭର ନିରାପଦରେ ବୋରିଂ ଚାଲୁ କରି ଗଲେ ମଧ୍ୟ ଅଯଥା ଟାଙ୍କି ପୂର୍ଣ୍ଣ ହୋଇ ନଷ୍ଟ ଜଳ ହେବ ନାହିଁ। ଏହିସବୁ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ସ୍ଥାୟୀ ସମସ୍ୟାର ବ୍ୟବସ୍ଥା ହେଲେ ଗ୍ରାମବାସୀ ବିଶେଷ ଉପକୃତ ହେବେ।